ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ 2023 ଟାଇଟଲ ଜିତିଛି। ଟ୍ରଫି ସହିତ ଅଷ୍ଟ୍ରେଲିଆ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଜିତିଛି। ଏଥିସହିତ ଭାରତ ବିଶ୍ୱକପ୍ ଜିତି ପାରିନଥିଲେ ମଧ୍ୟ ଭାରତୀୟ କ୍ରିକେଟ ଦଳର ବିରାଟ କୋହଲି ମ୍ୟାନ୍ ଅଫ୍ ଟୁର୍ଣ୍ଣାମେଣ୍ଟ ହୋଇଛନ୍ତି। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଅଷ୍ଟ୍ରେଲିଆ ବିଶ୍ୱକପ୍ ଜିତିଛି। ସେମାନଙ୍କର ଚମତ୍କାର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡ୍ କାରଣରୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ ଜିତିପାରିଛି। ଏଥିସହିତ ଫାଇନାଲ ଜିତିବା ପରେ ଅଷ୍ଟ୍ରେଲିଆ ଉପରେ ପ୍ରବଳ ବର୍ଷା ହୋଇଥିଲା। ଫାଇନାଲରେ ଜିତିବା ପରେ ଅଷ୍ଟ୍ରେଲିଆ 33.31 କୋଟି ଟଙ୍କା ପୁରସ୍କାର ରାଶି ପାଇଛି। ଏଥିସହିତ ଭାରତ ହାରିବା ପରେ ମଧ୍ୟ ପୁରସ୍କାର ପାଇଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଜେତା ଅଷ୍ଟ୍ରେଲିଆ ଦଳ ପୁରସ୍କାର ରାଶି ଭାବରେ ବିପୁଳ ପରିମାଣରେ 33.31 କୋଟି ଟଙ୍କା ପାଇଛି। 16.65 କୋଟି ଟଙ୍କା ରନର୍ସ ଅପ୍ ଭାରତୀୟ ଦଳକୁ ମିଳିଛି। ଆଇସିସି ଟୁର୍ଣ୍ଣାମେଣ୍ଟର ବିଜେତା ଏବଂ ରନର୍ସ ଅପ୍ ପ୍ରଦାନ କରିବାକୁ ପୁରସ୍କାର ରାଶି ଘୋଷଣା କରିସାରିଛି।